ମତ୍ସ୍ୟଜୀବୀଙ୍କ ପାଇଁ ପୁରୀରେ ଆରମ୍ଭ ହୋଇଛି ସିକ୍ୟୁର୍ ଫିସିଂ। ମତ୍ସ୍ୟଜୀବୀଙ୍କୁ ଏହି ଆପ୍ ସୁରକ୍ଷା ଦେବା ସହ ସେମାନଙ୍କର କାମକୁ ଅଧିକ ସହଜ କରିବ। ପାଣିପାଗଠାରୁ ଆରମ୍ଭ କରି ପବନର ଗତିବିଧି ସମ୍ପର୍କିତ ସୂଚନା, ମତ୍ସ୍ୟବହୁଳ ସ୍ଥାନ ନିରୂପଣ କରିବାରେ ସହାୟତା କରିବ ଏହି ଆପ୍। ସେହିପରି ଜରୁରୀକାଳୀନ ପରିସ୍ଥିତିରେ ଏହି ଆପ୍ ଯୋଗେ ସତର୍କ ସୂଚନା ମଧ୍ୟ ପଠାଇ ପାରିବେ ମତ୍ସ୍ୟଜୀବୀମାନେ।
ରାଜ୍ୟ ସରକାର ଏବଂ ଇଫ୍କୋର ମିଳିତ ସହଯୋଗରେ ଆରମ୍ଭ ହେଲା ସିକ୍ୟୁର୍ ଫିସିଂ। ମତ୍ସ୍ୟଜୀବୀମାନଙ୍କ ସହାୟତା ପାଇଁ ଶୁଭାରମ୍ଭ ହୋଇଛି ଏହି ଆପ୍। ପୁରୀ ପେଣ୍ଠକଟା ସ୍ଥିତ କମ୍ୟୁନିଟି ସେଣ୍ଟରରେ ଏହି ଆପ୍ର ବ୍ୟବହାର ବିଷୟରେ ତାଲିମ ଦିଆଯାଇଛି ମତ୍ସ୍ୟଜୀବୀମାନଙ୍କୁ। ଏହି ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ମତ୍ସ୍ୟଜୀବୀମାନେ ପାଣିପାଗ ସମ୍ପର୍କରେ ସୂଚନା ପାଇପାରିବେ। ଏହା ସହିତ ପବନର ଗତିବିଧି, ସମୁଦ୍ରରେ ମାଛ ଅଧିକ ଥିବା ସ୍ଥାନ ସମ୍ପର୍କରେ ମଧ୍ୟ ଜାଣିପାରିବେ ମତ୍ସ୍ୟଜୀବୀ। ଏପରିକି ଜରୁରୀକାଳୀନ ପରିସ୍ଥିତିରେ ମଧ୍ୟ ସତର୍କ ସୂଚନା ପଠାଇ ପାରିବେ। ସେହିଭଳି ସରକାରଙ୍କ ପକ୍ଷରୁ ଥିବା ବିଭିନ୍ନ ଯୋଜନା, ମାଛର ଦର ନେଇ ସୂଚନା ମଧ୍ୟ ମିଳିପାରିବ ଏହି ଆପ୍ ମାଧ୍ୟମରେ।
ଆମେ ଏଇଟା ସିକ୍ୟୁର୍ ଫିସିଂ ଆପ୍ ଡେଭଲପ୍ କରିକି ଆମେ ଚାହୁଁଛୁ ଯେମିତିକି ଆମର ଯିଏ ଅଛନ୍ତି ମରାଇନ୍ ଫିଶର୍ସ, ତାଙ୍କୁ କେମିତି ଆମେ ହେଲ୍ପ କରିପାରିବୁ। ସିକ୍ୟୁର୍ ଫିସିଂ WFP ଆପଣ ମାରିଲେ ଆପଣଙ୍କୁ ସେଇଟା ମିଳିଯିବ ସେଇଠି ପ୍ଲେ ଷ୍ଟୋରରେ। ଏଇଟା ୱାର୍ଲଡ ଫୁଡ୍ ପ୍ରୋଗ୍ରାମର ତରଫରୁ ଆପ୍ଟା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିବାକୁ। ଫିଶରମ୍ୟାନ୍ ମାନଙ୍କୁ ଏଣ୍ଡ ବେନିଫିସିଆରୀ ଆମର ସେୟା ରହିବେ।
ଆ ଦେହରେ ଆପଣଙ୍କର ମତ୍ସ୍ୟଜୀବୀମାନେ ଜାଣିପାରିବେ କି କେଉଁ କେଉଁ ଜାଗାରେ ମାଛ ଅଛି, ଯେଉଁଟାକି ଆମର କୁହନ୍ତି ପୋଟେନ୍ସିଆଲ୍ ଫିସିଂ ଜୋନ୍, ମାନେ କେଉଁ କେଉଁ ଜାଗାରେ ଅଧିକ ସଂଖ୍ୟକ ମାଛ ମିଳିପାରିବ। ଆଉ ସେ ମାଛ ଆପଣଙ୍କୁ ପୋଟେନ୍ସିଆଲ୍ ଫିସିଂ ଜୋନ୍ ମାରିଲା ପରେ ଆପଣ ସେଠି କେମିତି ଯିବେ, ବିନା ନେଟୱାର୍କରେ ବି ଗୋଟେ ମ୍ୟାପ୍ ଡାଉନଲୋଡ଼ କରିକି ସେଇଠି ଯାଇକି ସେମାନେ ପହଞ୍ଚି ପାରିବେ।
କେବଳ ପୁରୀ ନୁହେଁ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ଥିବା ମତ୍ସ୍ୟଜୀବୀମାନେ ମଧ୍ୟ ଏହି ସିକ୍ୟୁର୍ ଫିସିଂ ଆପ୍ର ଫାଇଦା ଉଠାଇ ପାରିବେ। ଏହି ଆପ୍ ମାଧ୍ୟମରେ ମତ୍ସ୍ୟଜୀବୀଙ୍କ ଗତିବିଧି ଉପରେ ମଧ୍ୟ ନଜର ରଖିପାରିବେ ଅଧିକାରୀମାନେ। ସମୁଦ୍ର ମଝିରେ ନେଟୱାର୍କ ନଥିଲେ ମଧ୍ୟ ମତ୍ସ୍ୟଜୀବୀମାନେ କେଉଁଠାରେ ଅଛନ୍ତି ତାହା ମଧ୍ୟ ଜଣାପଡ଼ିବ। ଏହି ଆପ୍ରେ ଏବେ ଇଂରାଜୀ ଓ ଓଡ଼ିଆ ଭାଷା ଥିବାବେଳେ ପରବର୍ତ୍ତୀ ସମୟରେ ତେଲୁଗୁ ଏବଂ ଅନ୍ୟ ଭାଷା ଯୋଡ଼ିବା ପାଇଁ ଅନୁରୋଧ କରିଛନ୍ତି ମତ୍ସ୍ୟଜୀବୀମାନେ। ଆବଶ୍ୟକ ସ୍ଥଳେ ବିଭିନ୍ନ ସମସ୍ୟା ସମ୍ପର୍କରେ ବିଶେଷଜ୍ଞଙ୍କ ସହାୟତା ନେବା ପାଇଁ ଏହି ଆପ୍ ଯୋଗେ ଫୋନ୍ କଲ୍ ଏବଂ ମେସେଜ୍ ଚାଟିଂର ବ୍ୟବସ୍ଥା ରହିଛି।
ସର୍ବପ୍ରଥମେ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ମତ୍ସ୍ୟଜୀବୀଙ୍କ ପାଇଁ ଗୋଟେ ଆପ୍ ତିଆରି କରିଛନ୍ତି, ଯେଉଁଟାକି ଇଜିଲି ଫିସିଂ କରିପାରିବେ। ସମୁଦ୍ର ଭିତରେ ଯାଇକି ମାଛ କେଉଁଠି ଅଛି ଖୋଜାଖୋଜି ନ କରିକି ଡାଇରେକ୍ଟ ଯାଇକି ମାଛ ଯେଉଁଠି ଅଛି ସେଇଠି ପାଇପାରିବେ। ସେଇ ଯେଉଁ ଆପ୍ଟା, ସିକ୍ୟୁର୍ ଫିସିଂ ଆପ୍ଟା ଯେଉଁଟା କରିଛନ୍ତି, ବହୁତ ଭଲ ଆପ୍ଟେ। କାହିଁକି ୟା ପୂର୍ବରୁ ଆମ ଲୋକମାନେ GPS ବ୍ୟବହାର କରି ଯାଉଥିଲେ, କିନ୍ତୁ ସେଇଟା ବି ଅସୁବିଧା ହେଉଥିଲା।
ଏ ଆପ୍ରେ ଆମର ଲୋକଙ୍କ ପାଇଁ ବହୁତ ସହଜତାରେ ଏଇଟା କାମ ଦେବ। କାହିଁକିନା ଏଥିରେ କେଉଁଠି ମାଛ ଅଛି, କେଉଁଠି କ'ଣ ଲୋକ ଅଛନ୍ତି, ତାର ଲୋକେସନ୍ ବି ଦରକାର ପଡ଼ିଲେ ସରକାର ବି ଜାଣିପାରିବେ ଆମ ଡଙ୍ଗାଟା କେଉଁଠି ରହିଗଲା, କେଉଁଠି ରିସ୍କିରେ କ'ଣ ରହିଲା, କେଉଁ ଅସୁବିଧାରେ ରହିଲା। ଆଉ ଡଙ୍ଗା ପାଇଁ ଏଇଟା ବହୁତ ମୂଲ୍ୟବାନ ଜିନିଷ ଭଳି ଆମେ ଦେଖିପାରୁଛୁ।
ପୂର୍ବରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ଫିସରମ୍ୟାନ୍ ଫ୍ରେଣ୍ଡଲି ନାମକ ଏକ ଆପ୍ ବିକଶିତ କରାଯାଇଥିବା ବେଳେ ଏଥିରେ ଏଭଳି ସବୁ ସୁବିଧା ନଥିଲା। ଏହି ସିକ୍ୟୁର୍ ଫିସିଂ ଆପ୍ ଦ୍ୱାରା ମତ୍ସ୍ୟଜୀବୀମାନେ ଆଗାମୀ ଦିନରେ ବେଶ ଉପକୃତ ହେବେ ବୋଲି ଆଶା କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।